ରାୟଗଡ଼ା ପାଇକ ଡାକୁଲୁଗୁଡ଼ା ବିଦ୍ୟାଳୟରେ 5 ଛାତ୍ର ପୋଡ଼ିଯିବା ଘଟଣା। ବିଷମକଟକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର 5 ଜଣ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଧର୍ମଘଟ କି କାର୍ଯ୍ୟବନ୍ଦ ଉପରେ ଲାଗିଲା ରୋକ। ଓମ୍ସାର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। କୁଆଖାଇରେ ବୁଡ଼ିଯାଇ 2 ଛାତ୍ର ମୃତ। ସାଙ୍ଗସାଥୀଙ୍କ ସହ ଭୋଜି କରିବାକୁ ଆସି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି କଲେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। 2 ଛାତ୍ର ରାଜଧାନୀର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ସୂଚନା। ରାଜ୍ୟକୁ ପୁଣି ଫେରିଲା ଶୀତ ଲହରୀ। ରାଜଧାନୀ ସହ ସବୁଠି ତଳମୁହାଁ ପାରଦ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଘନ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। ଅସହ୍ୟ ଶୀତ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ନିକଟରେ ସିରିଜ୍ ଦୁର୍ଘଟଣା। ପିପିଲି ଦରଡ଼ାସିଡି ଛକ ନିକଟରେ ଆମ ବସ୍କୁ ପଛରୁ ପିଟିଲେ ଦୁଇଟି କାର୍। କାର୍ ଦୁଇଟିର ସାମ୍ନାପଟ ଛିନଛତ୍ର। ବୋମା ଧମକରେ ଦେଶର 8ଟି ସ୍ଥାନ ଥରହର। ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜରାଟର ରେଳ ଷ୍ଟେସନ ଓ କୋର୍ଟକୁ ଧମକ। ଛାନଭିନରେ ମିଳିଲା ନାହିଁ କିଛି। କେଉଁଠୁ ଆସିଥିଲା କଲ୍, ଚାଲିଛି ତଦନ୍ତ। ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ। ସିବିଆଇର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ମାଷ୍ଟର ମାଇଣ୍ଡ ମୁନ୍ନା ଥିଲା ବିଜୟନଗରମ ମଡ୍ୟୁଲର କିଙ୍ଗପିନ୍। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ବିରଞ୍ଚି। ପ୍ରଶ୍ନପତ୍ର ପ୍ରଘଟ ପଛରେ ପୁଲିସ ବାବୁଙ୍କ ସମ୍ପୃକ୍ତି ସନ୍ଦେହ। ଖୁବ୍ ଶୀଘ୍ର ଜେରା କରିପାରେ ସିବିଆଇ। ଅନୁଗୁଳ, ବାଲେଶ୍ୱର ପରେ ଟ୍ୱିନ୍ ସିଟିରେ ପ୍ରଦୂଷଣ କଟକଣା। ସପ୍ତାହେ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ସନ୍ଧ୍ୟା 6ରୁ ସକାଳ 10ଟା ଯାଏଁ ନିର୍ମାଣ କାମ ମନା। ଦିନକୁ 3 ଥର ରାସ୍ତାରେ ହେବ ପାଣି ସେଚନ। ହୋଟେଲ, ଢାବା ଓ ସ୍କୁଲରେ କାଠ ଏବଂ କୋଇଲା ଜାଳେଣି ବାରଣ। ସେପଟେ ବାଲେଶ୍ୱରରେ ନିଜେ ନିୟମ କରି ଭାଙ୍ଗିଲେ ଅଧିକାରୀ। ରାତି ପାଇଲେ ଭୋକ ମେଣ୍ଟାଇବାକୁ ସଂଘର୍ଷ। ଖାଲି ଭାତ ସାଙ୍ଗକୁ ଲୁଣ ଲଙ୍କାରେ ପୁରୁଛି ପେଟ, ନହେଲେ ବନଜାତ ଦ୍ରବ୍ୟ ଭରସା। ଯାଜପୁର ନଗଡ଼ା ପରେ କେନ୍ଦୁଝରର ବଡ଼ ଜମେଇରୁ ଆସିଲା ଅପପୁଷ୍ଟିର ନଗ୍ନ ଚିତ୍ର। ପିଲାଙ୍କ ଶରୀର କଙ୍କାଳସାର। ଅଙ୍ଗନବାଡ଼ି ଥାଇ ବି ପହଞ୍ଚି ପାରୁନି ପୁଷ୍ଟିକର ଖାଦ୍ୟ। ଏବଂ ଜିଦ୍ ଛାଡୁନାହାନ୍ତି ସରକାର କି ମିଲର। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସମାଧାନର ବାଟ ନ ବାହାରିବା ଯାଏ ଆଶା ଆଶଙ୍କାରେ ଚାଷୀ। ସେପଟେ ମନ୍ତ୍ରୀ କହିଲେ, ଅନ୍ୟମାନଙ୍କ ପ୍ରରୋଚନାରେ ହେଉଛି ମିଲର ଆନ୍ଦୋଳନ। ବିଜେଡିର ଜବାବ, ଚାଷୀଙ୍କୁ ମୁହାଁ ବୁଲାଇବାକୁ ଏହା ସରକାରୀ ପ୍ରାୟୋଜିତ।